ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ନିର୍ବାଚନ ପୂର୍ବରୁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ କାଳିଆ ଯୋଜନାରେ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫରକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 3 ସଦସ୍ୟ ବିଶିଷ୍ଟ ବେଞ୍ଚ ଓଡ଼ିଶା ସମେତ କେନ୍ଦ୍ର ସରକାର, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ତେଲେଙ୍ଗାନା ସରକାରଙ୍କୁ ନୋଟିସ୍ କରିଛନ୍ତି। କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନା, ଆନ୍ଧ୍ରପ୍ରଦେଶର ରୟତ ବନ୍ଧୁ ସହ ଅନ୍ୟ ରାଜ୍ୟରେ କୃଷକଙ୍କୁ ସହାୟତା ଯୋଜନା ନେଇ ସ୍ପଷ୍ଟୀକରଣ ଦେବାକୁ ସୁପ୍ରିମକୋର୍ଟ କହିଛନ୍ତି। ଡକ୍ଟର ପି ପୁଲାରାଓଙ୍କ ପକ୍ଷରୁ ଏକ ଆବେଦନର ଶୁଣାଣି କରି ଏହି ନୋଟିସ୍ ଜାରି କରିଛନ୍ତି କୋର୍ଟ। କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫର ହେଉଥିବାରୁ ଏହାଦ୍ୱାରା ନିର୍ବାଚନ ପ୍ରଭାବିତ ହେଉଥିବା ଆବେଦନରେ ଦର୍ଶାଯାଇଛି। ମହାରାଷ୍ଟ୍ରରେ ବର୍ଷା କରୁଛି ପ୍ରଭୂତ କ୍ଷୟକ୍ଷତି। ପୁନେରେ କାନ୍ଥ ଭୁଶୁଡ଼ି 16 ଜଣ ବସ୍ତି ବାସିନ୍ଦାଙ୍କ ମୃତ୍ୟୁ ଘଟଣାର ଦିନ କେଇଟା ପରେ ଗତ ରାତିରେ ପୁଣି ବର୍ଷା ଖେଳାଇଛି ତାଣ୍ଡବ। ପୁନେ ସମେତ 3ଟି ସ୍ଥାନରେ ପୁଣି କାନ୍ଥ ଭୁଶୁଡ଼ିଛି। ଏଥର ବି 22 ଜଣଙ୍କର ମୃତ୍ୟୁ ହୋଇଛି। ମଲାଡ ଇଷ୍ଟ, କଲ୍ୟାଣ ଏବଂ ପୁନେରେ ଏହି ଦୁର୍ଘଟଣା ହୋଇଛି। ମଲାଡ ଇଷ୍ଟରେ 13 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ କଲ୍ୟାଣରେ 3 ଜଣ କାନ୍ଥ ତଳେ ଚାପି ହୋଇଯାଇଛନ୍ତି। ପୁନେର ସିଂହଗଡ଼ କଲେଜର କାନ୍ଥ ପଡ଼ିବା ଫଳରେ 6 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏଥିସହ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଏ ଦୁର୍ଘଟଣା ଅଧା ରାତିରେ ଘଟିଛି। ପ୍ରାଣ ହରାଇଥିବା ଲୋକଙ୍କ ପରିଜନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ୍ 5-5 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି। ପ୍ରବଳ ବର୍ଷା ଭିତରେ କାନ୍ଥ ତଳେ ପଡ଼ିଥିବା ମୃତଦେହକୁ ଉଦ୍ଧାର କରିବାକୁ ଉଦ୍ୟମ ଚାଲିଛି। ଏନ୍ଡିଆର୍ଏଫ୍ର ଟିମ୍ ଚଳାଇଛନ୍ତି ଉଦ୍ଧାର କାର୍ଯ୍ୟ। ଆହତଙ୍କୁ ଯୋଗେଶ୍ୱରୀ ଟ୍ରମା କେୟାର ସେଣ୍ଟର ଏବଂ କାନ୍ଦିବଲିର ଶତାବ୍ଦୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଲା 3 ଦିନ ହେଲାଣି ମୁମ୍ବାଇରେ ବର୍ଷା ଲାଗି ରହିଛି। ଫଳରେ ସହରରେ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି। ତଳିଆ ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଟ୍ରେନ୍ ଟ୍ରାକ୍ ଏବଂ ରାସ୍ତାରେ ପାଣି ଜମି ରହିଛି। ମୁମ୍ବାଇର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। ବର୍ଷା ଯୋଗୁଁ କେତେକ ବିମାନର ଉଡ଼ାଣ ମଧ୍ୟ ବାତିଲ କରାଯାଇଛି। ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ, ମୁମ୍ବାଇ ପୋଲିସ ଏବଂ ନୌବାହିନୀ ସହାୟତାରେ ଚାଲିଛି ରିଲିଫ ଓ ଉଦ୍ଧାର କାର୍ଯ୍ୟ। 1000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଲଗାତାର ବର୍ଷାକୁ ଦୃଷ୍ଟିରେ ରଖି ପ୍ରଭାବିତ ହୋଇଛି ବିମାନ ସେବା। ବାତିଲ ହୋଇଛି 55ଟି ବିମାନ ଚଳାଚଳ। ଏଥିସହ ଆଉ 55ଟି ବିମାନର ଦିଗ ପରିବର୍ତ୍ତନ ହୋଇଛି। ସେପଟେ ସ୍କୁଲ ଓ କଲେଜକୁ ଛୁଟି ଘୋଷଣା କରାଯାଇଛି। ତେବେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଲଗାତାର ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ରନୱେରେ ଖସିଗଲା ବିମାନ, ଦୁର୍ଘଟଣାରୁ ବର୍ତ୍ତିଲା ସ୍ପାଇସ୍ ଜେଟ୍ର ଏରୋପ୍ଲେନ୍। ବର୍ଷାର ମାଡ଼ ସହୁଥିବା ମୁମ୍ବାଇରେ ଅଧା ରାତିରେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ସ୍ପାଇସ୍ ଜେଟ୍ର ଫ୍ଲାଇଟ୍ 6237 ଜୟପୁର ମୁମ୍ବାଇ ଏୟାରପୋର୍ଟର ମୁଖ୍ୟ ରନୱେରେ ଖସିଗଲା। ଜୟପୁରରୁ ଆସି ମୁମ୍ବାଇର ଛତ୍ରପତି ଶିବାଜୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଲ୍ୟାଣ୍ଡିଂ କରିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ବିମାନ ବନ୍ଦରର ମୁଖ୍ୟ ରନୱେକୁ ବନ୍ଦ କରିଦିଆଯାଇଛି। ସ୍ପାଇସ୍ ଜେଟ୍ର ମୁଖପାତ୍ର କହିଛନ୍ତି ଯେ ଏହି ଦୁର୍ଘଟଣାରେ 3-4 ଜଣ ଯାତ୍ରୀଙ୍କୁ ସାମାନ୍ୟ ଆଘାତ ଲାଗିଛି। କୌଣସି ଯାତ୍ରୀଙ୍କର ବେଶୀ କିଛି କ୍ଷତି ହୋଇନାହିଁ। ମୁମ୍ବାଇରେ ଗଲା 3 ଦିନ ହେଲା ବର୍ଷା ତାଣ୍ଡବ ଖେଳାଇଛି। ବିଏମ୍ସି ଅଧିକାରୀଙ୍କ ଅନୁସାରେ ବର୍ଷା ଗତ 10 ବର୍ଷରେ ଏଥର ବର୍ଷା ସବୁଠାରୁ ଅଧିକ ହୋଇଛି। ବିଏମ୍ସି ପକ୍ଷରୁ କୁହାଯାଇଛି ଯେ ପୁରା ଜୁନରେ 550 ମିଲିମିଟର ବର୍ଷା ହୋଇଥିଲା, କିନ୍ତୁ କେବଳ ଗତ 48 ଘଣ୍ଟା ଭିତରେ ଏହାଠାରୁ ଅଧିକ ବର୍ଷା ହୋଇଛି। 3ରୁ 5 ଜୁଲାଇ ମଧ୍ୟରେ 200 ମିଲିମିଟରରୁ ଅଧିକ ପରିମାଣର ବର୍ଷା ହୋଇପାରେ। ଲୋକସଭା ନିର୍ବାଚନରେ ବିଜୟ ପରେ ପ୍ରଥମ ଥର ପାଇଁ ବିଜେପିର ସଂସଦୀୟ ଦଳ ବୈଠକ ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଛି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଜେପି ନଡ୍ଡା, ରାଜନାଥ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ଲୋକସଭା ଓ ରାଜ୍ୟସଭାର ସମସ୍ତ 380 ବିଜେପି ସାଂସଦଙ୍କ ପାଇଁ ଏଜେଣ୍ଡା ପ୍ରସ୍ତୁତ ହୋଇଛି।
ଏଥିସହ ଗତ ଏକ ମାସ ମଧ୍ୟରେ ନିଆଯାଇଥିବା ବିଭିନ୍ନ ନିଷ୍ପତ୍ତି ସମ୍ପର୍କରେ ଆଲୋଚନା ହୋଇଛି। ଉପସ୍ଥିତ ସାଂସଦମାନେ ନିଜ ନିଜ ଅଞ୍ଚଳରେ କାର୍ଯ୍ୟକାରୀ ହୋଇଥିବା କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ଜଣାଇଥିଲେ। ସାଧାରଣ ବଜେଟ୍ ପୂର୍ବରୁ ଏହି ବୈଠକକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବିଜେପିର ବରିଷ୍ଠ ନେତା କୈଳାସ ବିଜୟବର୍ଗୀୟଙ୍କ ପୁଅ ଆକାଶ ବିଜୟବର୍ଗୀୟଙ୍କୁ ନେଇ ଅସନ୍ତୁଷ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ସଂସଦୀୟ ଦଳ ବୈଠକରେ ମୋଦି କହିଛନ୍ତି ଯେ ଏଭଳି ବ୍ୟକ୍ତିଙ୍କୁ ଦଳରୁ ବାହାର କରିଦେବା ଉଚିତ। ଏଥିସହ ସେ କାହାର ବି ପୁଅ ହୁଅନ୍ତୁ ନା କାହିଁକି, କୌଣସି ଆଶା ନ ରଖି ସେମାନଙ୍କୁ ପାର୍ଟିରୁ ବାହାର କରିଦେବା ଉଚିତ ବୋଲି ପ୍ରଧାନମନ୍ତ୍ରୀ ମନ୍ତବ୍ୟ ଦେଇଥିବା କହିଛନ୍ତି ଦଳର ଜଣେ ବରିଷ୍ଠ ନେତା ରାଜୀବ ପ୍ରତାପ ରୁଡି। ସେ କହିଛନ୍ତି ଯେ ଦଳର ନେତା ଭାବେ ସାଧାରଣରେ ଏଭଳି ଆଚରଣ ପ୍ରଦର୍ଶନ ବରଦାସ୍ତ କରାଯିବ ନାହିଁ। ବିହାର ବିଧାନସଭାରେ ଆଜି ଇଏସ୍ ପ୍ରସଙ୍ଗ ଉପରେ ଆରଜେଡି ନେତାମାନେ ହଟ୍ଟଗୋଳ କରିଛନ୍ତି। ନେତାମାନେ ମଙ୍ଗଳ ପାଣ୍ଡେଙ୍କ ଇସ୍ତଫା ଦାବି କରିଛନ୍ତି। ବାରମ୍ବାର ହଙ୍ଗାମା କାରଣରୁ ବିଧାନସଭା ଗୃହକୁ ବାରମ୍ବାର ମୁଲତବୀ କରାଯାଇଛି। ବିଧାନ ପରିଷଦ ବାହାରେ ମଧ୍ୟ ଆଜି ଆରଜେଡି ନେତାମାନେ ହଙ୍ଗାମା କରିଛନ୍ତି। ଏହି ଅବସରରେ ରାବଡ଼ି ଦେବୀ କହିଛନ୍ତି, ବିଧାନ ପରିଷଦରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜ ବୟାନ ରଖିବା ଉଚିତ। ଏଥିସହ ବିଧାନ ପରିଷଦରେ ମୁଖ୍ୟମନ୍ତ୍ରୀ କ୍ଷମା ମାଗିବା ଦରକାର। ବିହାରର ଛପରାର ଭେଲଦିରେ ନାବାଳିକା ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ରାଣା ପ୍ରତାପ ସିଂଙ୍କୁ ପୋଲିସ ଗିରଫ କରିଛି। ଭେଲଦି ଥାନାରେ ପଚରାଉଚରା ଚଳାଇଛି ପୋଲିସ। ଆଜି ସ୍ଥିର ହେବ ବିଜୟ ମାଲ୍ୟାର ଭାଗ୍ୟ। ୟୁକେର ହାଇକୋର୍ଟରେ ମାଲ୍ୟାଙ୍କୁ ଭାରତ ପ୍ରତ୍ୟାବର୍ତ୍ତନ ମାମଲାର ଶୁଣାଣି ହେବ। ଭାରତର ବିଭିନ୍ନ ବ୍ୟାଙ୍କରୁ 9000 କୋଟି ଟଙ୍କା ଠକି ବିଜୟ ମାଲ୍ୟା ବର୍ତ୍ତମାନ ଲଣ୍ଡନରେ ଅଛନ୍ତି। ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟ୍ ମାଲ୍ୟାଙ୍କୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିବାକୁ ଦେଇଥିବା ରାୟକୁ ବାତିଲ କରିବା ପାଇଁ ମାଲ୍ୟା ୟୁକେ ହାଇକୋର୍ଟରେ ଅପିଲ କରିଥିଲେ, ଯାହାର ଶୁଣାଣି ଆଜି ହେବ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପୁଣି ଥରେ ଟାର୍ଗେଟ କଲା ବିଜେପି। ପଶ୍ଚିମବଙ୍ଗର ରାଜ୍ୟ ବିଜେପି ଅଧ୍ୟକ୍ଷ ଓ ସାଂସଦ ଦିଲ୍ଲୀପ ଘୋଷ ମୁଖ୍ୟମନ୍ତ୍ରୀ ମମତାଙ୍କୁ ଟାର୍ଗେଟ କରିଛନ୍ତି। ଦିଲ୍ଲୀପ କହିଛନ୍ତି, ବିଭିନ୍ନ ସରକାରୀ ଯୋଜନାରେ ହେଉଥିବା ଦୁର୍ନୀତିରେ ଶାସକ ଦଳ ନେତାମାନେ ସାମିଲ ଅଛନ୍ତି। ଏହାକୁ ଖୋଦ୍ ମମତା ବାନାର୍ଜୀ ସ୍ୱୀକାର କରିଛନ୍ତି। ଏହାପରେ ବିଭିନ୍ନ ସ୍ଥାନରେ ଜନ ଆନ୍ଦୋଳନ କରାଯିବା ପରେ ସେମାନଙ୍କ ଟଙ୍କା ଫେରାଯାଉଛି ବୋଲି ଦିଲ୍ଲୀପ ଘୋଷ କହିଛନ୍ତି। ବିଷାକ୍ତ ଗ୍ୟାସ୍ ପ୍ରଭାବରେ 3 ଜଣଙ୍କ ମୃତ୍ୟୁ। ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ ଏହି ଅଘଟଣ ଘଟିଛି। ସୂଚନା ଅନୁଯାୟୀ, ସ୍ଥାନୀୟ ଯୁବକ କୂଅ ସଫା କରିବା ପାଇଁ ଯାଇଥିବା ବେଳେ ବିଷାକ୍ତ ଗ୍ୟାସ୍ର ପ୍ରଭାବରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ବଞ୍ଚାଇବା ପାଇଁ ଆଉ 2 ଜଣ କୂଅ ଭିତରକୁ ଯାଇଥିଲେ, ଫଳରେ ସେମାନଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତାମିଲନାଡୁର କୋଏମ୍ବାଟୁରରେ ଅଭାବନୀୟ ଘଟଣା। 40 ଫୁଟ ଗଭୀର ଏକ ପାଣିକୁଣ୍ଡରେ ଗାଧୋଇବାକୁ ଯାଇଥିବା 3 ଜଣ ପିଲାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏପର୍ଯ୍ୟନ୍ତ 2 ଜଣ ପିଲାଙ୍କ ଶବ ଉଦ୍ଧାର କରାଯାଇପାରିଛି। ଆସାମର ଧୁବେରୀ ଜିଲ୍ଲାକୁ ବାଂଲାଦେଶ ପ୍ରତିନିଧି ମଣ୍ଡଳଙ୍କ 3 ଦିନିଆ ଗସ୍ତ। ଏ ଅବସରରେ ଜିଲ୍ଲା ପ୍ରଶାସନ ସହ ପ୍ରତିନିଧି ମଣ୍ଡଳଙ୍କ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଗୋଚାଲାଣ, ଡ୍ରଗ୍ସ ଚୋରାଚାଲାଣକାରୀ ଆଦି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ବିହାରର ମୁଙ୍ଗେର ଅଞ୍ଚଳରେ ଗୋଟିଏ କୁରକୁରେ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। ସର୍ଟ ସର୍କିଟ କାରଣରୁ ଘଟିଥିବା ଏହି ଅଗ୍ନିକାଣ୍ଡରେ ବିପୁଳ ପରିମାଣର କୁରକୁରେ, ଚିପ୍ସ ଏବଂ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣା ନେଇ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଦୀର୍ଘ ସମୟର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିବାକୁ ସକ୍ଷମ ହୋଇଥିଲେ। ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ବହୁଜନ ସମାଜବାଦୀ ପାର୍ଟିର ସୁପ୍ରିମୋ ମାୟାବତୀ ଉତ୍ତରପ୍ରଦେଶ ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ମାୟାବତୀ ଆଜି ବୈଠକ ଡକାଇଛନ୍ତି। ଉତ୍ତରପ୍ରଦେଶର 12ଟି ବିଧାନସଭା ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ଉପନିର୍ବାଚନରେ ବହୁଜନ ସମାଜବାଦୀ ପାର୍ଟି ଏକୁଟିଆ ନିର୍ବାଚନ ଲଢ଼ିବାକୁ ସ୍ଥିର କରିଛି। ଏଥିପାଇଁ ମାୟାବତୀ 12 ଜଣ ଦକ୍ଷ ପ୍ରାର୍ଥୀ ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଏଥିପାଇଁ ମାୟାବତୀ ଆଜି ବରେଲି, ଚିତ୍ରକୂଟ, କାନପୁର ଏବଂ ଝାନ୍ସୀରେ ବୈଠକ କରୁଥିବା ବେଳେ ଜୁଲାଇ 6 ତାରିଖରେ ଲକ୍ଷ୍ନୌଠାରେ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରିବେ। ଉତ୍ତରପ୍ରଦେଶର ପିଲିଭିତରେ ପୋଲିସର ଉନ୍ମତ୍ତ କାଣ୍ଡ। ନିଶାସକ୍ତ ଅବସ୍ଥାରେ କୋତୱାଲି ଅଞ୍ଚଳରେ ଅନ୍ ଡ୍ୟୁଟି ଥିବା ପୋଲିସ ଜଣେ ଶିଶୁ ଉପରେ ଡାଏଲ 100 ଗାଡ଼ି ଚଢ଼ାଇ ଦେଇଥିବା ଅଭିଯୋଗ ହୋଇଛି। ଫଳରେ ଘଟଣାସ୍ଥଳରେ ହିଁ ଶିଶୁଟିର ମୃତ୍ୟୁ ହୋଇଛି। ଘଟଣା ସମୟରେ ଗାଡ଼ିରେ 2 ଜଣ କଏଦୀ ଥିବା ଜଣାପଡ଼ିଛି। ସେପଟେ ଘଟଣା ପରେ ଗାଡ଼ିଟି ଖାଲରେ ଖସିଯିବା ଫଳରେ 3 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ କର୍ମୀଙ୍କର ଏହି ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଜୟପୁର ଶାସ୍ତ୍ରୀନଗର ଅଞ୍ଚଳରେ 7 ବର୍ଷର ନାବାଳିକା ସହ ଅସଦାଚରଣ ଅଭିଯୋଗ ଆସିଲା ପରେ ଉତ୍ତେଜନା ପ୍ରକାଶ ପାଇଛି। ହେଲେ ଏବେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଛି। ସେ ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୋଲିସ କମିଶନର ମଧ୍ୟ ଶାସ୍ତ୍ରୀନଗରରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ ଗତକାଲି ସନ୍ଧ୍ୟାବେଳେ ନାବାଳିକା ସହ ଅସଦାଚରଣ ମାମଲା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଲୋକେ ଅଭିଯୁକ୍ତର ଗିରଫ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉତ୍ତ୍ୟକ୍ତ ଲୋକେ ବହୁ ଗାଡ଼ି ଭଙ୍ଗାରୁଜା କରିଥିଲେ, ଯାହାପରେ ସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ ପୋଲିସ ବିକ୍ଷୋଭକାରୀଙ୍କ ଉପରେ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଏହି ସମୟରେ ପାଖାପାଖି 12ରୁ ଅଧିକ ଲୋକଙ୍କୁ ପୋଲିସ ଗିରଫ କରିଛି। ରାଜସ୍ଥାନର ମାଙ୍ଗରୋଲରେ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ଋଣ ଶୁଝି ନ ପାରି ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ମାଙ୍ଗରୋଲ ଥାନା ପୋଲିସ ମାମଲାର ତଦନ୍ତ ଜାରି ରଖିଛି। ଜମ୍ମୁ ଓ କାଶ୍ମୀରରେ ରାଷ୍ଟ୍ରପତି ଶାସନ 6 ମାସ ବଢ଼ାଇବା ସମ୍ପର୍କିତ ପ୍ରସ୍ତାବ ରାଜ୍ୟସଭାରେ ଗୃହୀତ ହୋଇଛି। ରାଜ୍ୟସଭାରେ ଏହି ପ୍ରସ୍ତାବ ଆଗତ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ହେଲେ ପ୍ରସ୍ତାବକୁ କଂଗ୍ରେସ ବିରୋଧ କରିଥିଲା, କିନ୍ତୁ ସମାଜବାଦୀ ପାର୍ଟି ଟିଏମସି ବିଲ୍କୁ ସମର୍ଥନ କରିଥିଲେ। କଂଗ୍ରେସ ସଦସ୍ୟ ବିପ୍ଳବ ଠାକୁର ବିଲ୍କୁ ବିରୋଧ କରି କହିଥିଲେ ଯେ କେନ୍ଦ୍ର ଗୃହମନ୍ତ୍ରୀ ଗୃହକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ରମଜାନ ଏବଂ ଅମରନାଥ ଯାତ୍ରାର ଆଳ ଦେଖାଇ ରାଜ୍ୟରେ ନିର୍ବାଚନ ନ କରିବା ନିଷ୍ପତ୍ତି ଠିକ୍ ନୁହେଁ ବୋଲି ସେ କହିଥିଲେ। ବିଲ୍ ନେଇ ଆଲୋଚନା ପରେ ଉତ୍ତର ରଖିଥିଲେ ଅମିତ ଶାହା। ଅମିତ ଶାହା କହିଥିଲେ, ଜମ୍ମୁ କାଶ୍ମୀରରେ ଗଣତନ୍ତ୍ର 3ଟି ପରିବାରରେ ସୀମିତ ନୁହେଁ। ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ରାଜ୍ୟସଭାରେ ଜମ୍ମୁ ଓ କାଶ୍ମୀର ସଂରକ୍ଷଣ ବିଲ୍ ଆଗତ କରିଥିଲେ। ବିଲ୍ ଆଇନରେ ପରିଣତ ହେଲେ ରାଜ୍ୟର 435 ଗାଁକୁ ଫାଇଦା ହେବ ବୋଲି ସେ କହିଥିଲେ। ଏହି ବିଲ୍କୁ ମଧ୍ୟ ସମର୍ଥନ ପାଇଁ ଅପିଲ କରିଥିଲେ ଶାହା। ସୁଶୀଲ କୁମାର ସିନ୍ଦେ ହୋଇପାରନ୍ତି କଂଗ୍ରେସର ପରବର୍ତ୍ତୀ ସଭାପତି। ଲୋକସଭା ନିର୍ବାଚନ ପରେ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେବାକୁ ଅଡ଼ି ବସିଛନ୍ତି ରାହୁଲ ଗାନ୍ଧୀ। ୟୁପିଏ ଚେୟାରପର୍ସନ ସୋନିଆ ଗାନ୍ଧୀ ନିଜେ ସୁଶୀଲ କୁମାର ସିନ୍ଦେଙ୍କୁ ଫୋନ କରି ଏ ସମ୍ପର୍କରେ କହିଛନ୍ତି। ଅଧ୍ୟକ୍ଷ ପଦରୁ ଇସ୍ତଫା ଜିଦ୍ରେ ଅଟଳ ଥିବା ରାହୁଲ ଗାନ୍ଧୀ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଏକ ବୈଠକ ଡାକିଥିଲେ। ଇସ୍ତଫା ଆକଳନ ଭିତରେ ରାହୁଲ ପ୍ରଥମ ଥର ପାଇଁ ଏଭଳି ଏକ ବୈଠକ ଡାକିଥିଲେ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ, ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲା ଏବଂ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଭି ନାରାୟଣସାମୀ ବୈଠକରେ ସାମିଲ ହୋଇଥିଲେ। ରାହୁଲଙ୍କୁ ଅଧ୍ୟକ୍ଷ ପଦରେ ବଜାୟ ରହିବା ନେଇ ମୁଖ୍ୟମନ୍ତ୍ରୀମାନେ ଅନୁରୋଧ କରିଥିଲେ। ହେଲେ ରାହୁଲ ଇସ୍ତଫା ଦେବା ଜିଦ୍ରେ ଅଟଳ ରହିଛନ୍ତି। କର୍ଣ୍ଣାଟକରେ ପୁଣି ରାଜନୈତିକ ଅସ୍ଥିରତା। କର୍ଣ୍ଣାଟକରେ କଂଗ୍ରେସରୁ 2 ବିଧାୟକ ଇସ୍ତଫା ଦେବା ପରେ ରାଜ୍ୟର ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାରର ଭବିଷ୍ୟତ ନେଇ ପୁଣି ଅନିଶ୍ଚିତତା ଦେଖାଦେଇଛି। କର୍ଣ୍ଣାଟକର ବିଜୟନଗର ବିଧାନସଭା ଆସନରୁ କଂଗ୍ରେସ ବିଧାୟକ ଆନନ୍ଦ ସିଂ ଏବଂ ରାଜେଶ ଜର୍କିହୋଲି ଇସ୍ତଫା ଦେଇଛନ୍ତି। କିନ୍ତୁ କେଉଁ କାରଣରୁ ସେ ବିଧାନସଭାର ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ସେ ନେଇ ଆନନ୍ଦ ସିଂ କିଛି କହିନାହାନ୍ତି। ତେବେ କଂଗ୍ରେସ ବିଧାୟକ ପଦରୁ ଇସ୍ତଫା ଦେଇଥିବା ଆନନ୍ଦ ସିଂ ବିଜେପିରେ ଯୋଗ ଦେଉଥିବା ନେଇ ଚର୍ଚ୍ଚା ହେଉଛି। ଘଟଣା ସମ୍ପର୍କରେ କର୍ଣ୍ଣାଟକ ବିଜେପି ମୁଖ୍ୟ ବିଏସ୍ ୟେଦିୟୁରପ୍ପା କହିଛନ୍ତି, କନ୍ଦଳ କାରଣରୁ ଯଦି ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାର ଭାଙ୍ଗିଯାଏ ତେବେ ସେ ନିଜ ସରକାର ଗଠନ କରିବା ଲାଗି ସୁଯୋଗ ଖୋଜିବେ। ତେବେ ସେ ମଧ୍ୟବର୍ତ୍ତୀ ନିର୍ବାଚନ ସପକ୍ଷରେ ନଥିବା କଥା କହିଛନ୍ତି। କଂଗ୍ରେସର ବରିଷ୍ଠ ନେତା ସିଦ୍ଧରମୈୟା କଂଗ୍ରେସ ବିଧାୟକ ଦଳର ବୈଠକ ଡକାଇଛନ୍ତି। ହେଲେ ଏବେ ଆମେରିକା ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀ କହିଛନ୍ତି, ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାର ଭାଙ୍ଗିବା ଲାଗି ବିଜେପି ଦିନରେ ସ୍ୱପ୍ନ ଦେଖୁଛି। ଦିଲ୍ଲୀର ଜଣେ 7 ବର୍ଷୀୟା ଝିଅ ଲିସିପ୍ରିୟା କଗଜୁମ୍ ପରିବେଶ ସୁରକ୍ଷା ନେଇ ଚିନ୍ତା ପ୍ରକଟ କରିଛନ୍ତି। ଆଉ ଏଥିପାଇଁ ସେ ଜଳବାୟୁ ପରିବର୍ତ୍ତନ ଉପରେ ଆଇନ ପ୍ରଣୟନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସବୁ ସାଂସଦଙ୍କଠାରେ ଦାବି କରିଛନ୍ତି। ଦାବି ନେଇ ଲିସିପ୍ରିୟା ସଂସଦ ଭବନ ବାହାରେ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରିଛନ୍ତି। ଲିସିପ୍ରିୟା ମଣିପୁର ବାସିନ୍ଦା। ଜଳବାୟୁ ପରିବର୍ତ୍ତନ ଉପରେ ଏତେ କମ୍ ବୟସରୁ ସଚେତନ ହୋଇପାରିଥିବା ଲିସିପ୍ରିୟା ଏବେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବର୍ମିଂହାମରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି ଭାରତୀୟ ଟିମ୍। ଭାରତୀୟ ଟିମ୍ରେ ଦୁଇଟି ପରିବର୍ତ୍ତନ କରାଯାଇଛି। କୁଲଦୀପ ଯାଦବଙ୍କ ସ୍ଥାନରେ ଭୁବନେଶ୍ୱର କୁମାର, କେଦାର ଯାଦବଙ୍କ ସ୍ଥାନରେ ଟିମ୍ରେ ଦିନେଶ କାର୍ତ୍ତିକ ଅଛନ୍ତି। ବିଶ୍ୱକପ୍ କ୍ରିକେଟରେ ୱେଷ୍ଟଇଣ୍ଡିଜ୍କୁ 23 ରନ୍ରେ ପରାସ୍ତ କରିଛି ଶ୍ରୀଲଙ୍କା। ଅଭିଷ୍କା ଫର୍ଣ୍ଣାଣ୍ଡୋଙ୍କ ଶତକ ଏବଂ ଲସିତ ମାଲିଙ୍ଗାଙ୍କର ଶାଣିତ ବୋଲିଂ ବଳରେ ଶ୍ରୀଲଙ୍କା ବିଜୟୀ ହୋଇଛି। ଏହି ମ୍ୟାଚ୍ରେ ଫର୍ଣ୍ଣାଣ୍ଡୋ 104 ରନ୍ କରିଥିଲେ। ବିଶ୍ୱକପ୍ରେ ଏହା ଫର୍ଣ୍ଣାଣ୍ଡୋଙ୍କ ପ୍ରଥମ ଶତକ। ଶ୍ରୀଲଙ୍କାର 339 ରନ୍ର ଟାର୍ଗେଟ ନେଇ ବ୍ୟାଟିଂ ଆରମ୍ଭ କରିଥିବା ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ ମ୍ୟାଚ୍ରେ ରୋମାଞ୍ଚ ଭରିଥିଲା। ପୁରନ 82 ବଲ୍ରୁ ଶତକ ହାସଲ କରି ଦଳ ପାଇଁ ବିଜୟ ସମ୍ଭାବନା ସୃଷ୍ଟି କରିଥିଲେ। ପୁରନ 118 ରନ୍ କରିଥିବା ବେଳେ ଗେଲ୍ 35 ରନ୍ କରି ଆଉଟ୍ ହୋଇଯାଇଥିଲେ।